ବିଶ୍ୱ ମହିଳା ବକ୍ସିଂ ଚାମ୍ପିୟନସିପରେ ଭାରତକୁ ଚାରି ସ୍ୱର୍ଣ୍ଣ। ପ୍ରଥମେ ନିତୁ ସଂଘାସ ଓ ସୁଇଟି ବୋରା, ପରେ ନିଖତ ଜରିନ ଓ ଲଭଲିନା ବୋରଗୋହେନ। ନୂଆ ବିଶ୍ୱ ବିଜୟିନୀ ହୋଇଛନ୍ତି ଭାରତର ଏହି ଚାରି ସୁନା ଝିଅ। ଆଉ ଦେଶ ଇତିହାସରେ ଯୋଡ଼ି ଦେଇଛନ୍ତି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ନୂଆଦିଲ୍ଲୀରେ ଚାଲିଥିବା ବିଶ୍ୱ ମହିଳା ବକ୍ସିଂ ପ୍ରତିଯୋଗିତାରେ ପ୍ରଥମେ ନିଖତ ଜରିନ ଓ ତାପରେ ଲଭଲିନା ମାରିଛନ୍ତି ଗୋଲ୍ଡେନ୍ ପଞ୍ଚ। ନିଖତ 50 କେଜି ବର୍ଗରେ ଭିଏତନାମର ଜୁଏନ୍ ଥିଟାମଙ୍କୁ 5-0ରେ ପରାଜିତ କରିଛନ୍ତି। ଲଭଲିନା 75 କେଜି ବର୍ଗରେ 5-2ରେ ହରାଇଛନ୍ତି ଅଷ୍ଟ୍ରେଲିଆର କେଟଲିନ୍ ପାର୍କରଙ୍କୁ। ସେହିପରି ଗତକାଲି ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିଲେ ନିତୁ ସଂଘାସ ଓ ସୁଇଟି ବୋରା। ନିତୁ 48 କେଜି ଓଜନ ବର୍ଗ ଫାଇନାଲରେ ମଙ୍ଗୋଲିଆ ପ୍ରତିପକ୍ଷଙ୍କୁ 5-0ରେ ଧରାଶାୟୀ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେହିପରି 81 କେଜି ବର୍ଗରେ ଚୀନର ୱାଙ୍ଗଲିନାଙ୍କୁ 4-3ରେ ପରାସ୍ତ କରି ଗୋଲ୍ଡ ମେଡାଲ ଜିତିଛନ୍ତି ସୁଇଟି। ବାହାଘରର ମାତ୍ର 10 ଦିନ ପରେ ଏହି ଚାମ୍ପିଅନସିପ୍ ପାଇଁ ଅଭ୍ୟାସ ଆରମ୍ଭ କରିଥିଲେ ସୁଇଟି। ପୂର୍ବରୁ ସେ 2014 ବିଶ୍ୱ ମହିଳା ବକ୍ସିଂ ପ୍ରତିଯୋଗିତାରେ ରୌପ୍ୟ ପଦକ ଜିତିଥିଲେ। Bureau report, Ritam Odisha.